କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ତାଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ ମାଙ୍କର ତ୍ରିପୁରା ଭୈରବୀ ବେଶ କରାଯାଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ ସ୍ୱତନ୍ତ୍ର ତ୍ରିପୁରା ଭୈରବୀ ବେଶ କରାଯାଉଛି। ପରେ ପ୍ରତିଦିନ ରାତିରେ ମାଙ୍କର ପୀଠରେ ଚଣ୍ଡୀପାଠ କରାଯିବ। ମାଙ୍କର ଏହି ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା ସହିତ ଦୀପ ଲଗାଇ ପ୍ରାର୍ଥନା କରିଛନ୍ତି। ମାଙ୍କର ଏହି ବେଶ ଦେଖି ଅନେକ ଭକ୍ତ ଖୁସି ପ୍ରକାଶ କରି ଆତ୍ମତୃପ୍ତି ଅନୁଭବ କରିଥିବା କହିଛନ୍ତି।
ହଠାତ୍ ମୋ ସାଙ୍ଗମାନେ କଥା ହେଲୁ, ଇଚ୍ଛା ହେଲା ମାଆଙ୍କ ଦର୍ଶନ କରିବା, ସମସ୍ତ ଏକାବେଳେ ଇଚ୍ଛା ହେଇଗଲା, ସବୁ ହଁ କରିଦେଲୁ। ହଠାତ୍ ବାହାରିଲୁ, ପଳେଇ ଆସିଲୁ।
ମାଙ୍କର ଇଚ୍ଛା
ଆଉ ମାଆଙ୍କର ଇଚ୍ଛା, ଆମେ ବସ୍କୁ ୱେଟ୍ କରିଥିଲୁ, ଅଟୋ ମିଳିଗଲା, ଡାଇରେକ୍ଟ କଟକ ଯାଏଁ ଅଟୋ ମିଳିଗଲା, ହାଇକୋର୍ଟ ଯାଏଁ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ମାଙ୍କୁ।
ତାପରେ ଆଉ ଗୋଟେ ଅଟୋ ମିଳିଗଲା, ଏଇ ଯାଏଁ ଆସିକି ଅପେକ୍ଷା କଲୁ, ଦର୍ଶନ କଲୁ।
ଆଳତି
ବହୁତ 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 ଭଲ ଅନୁଭବ ହେଉଛି, ବହୁତ ଭଲ ଲାଗୁଛି।
ବହୁତ ଶାନ୍ତି ବି ଲାଗୁଛି।
ସ୍ୱତନ୍ତ୍ର, ହଁ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ହଁ, ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। ଆଉ ସେଠିକି କ'ଣ ଭାବିକି ଆସିଛୁ ଭୁଲି ହେଇଯାଏ। ସେ ଯେଉଁ ବାଜା ଆଉ ଆଳତି, ତାକୁ ଦେଖିଲେ ଆମର କ'ଣ କ'ଣ ଇଚ୍ଛା ଅଛି ସେଇଟା ଭୁଲି ଯାଉ।
ଆମେ ତ ଏମିତି ବସିଥିଲୁ, ସାନ ବୋହୂ କହିଲା କି ଚାଲ ମମି ଟିକେ ଯାଇକି ଦର୍ଶନ କରିକି ପଳେଇ ଆସ। କହିଲୁ ଆମେ ଚାଲ ସମସ୍ତେ ସାଙ୍ଗ ହେଇକି ପଳେଇବା। ଆଉ ଆସିଲୁ ତ ଏମିତି ଗୋଟେ ଦେଖିବୁ ଦର୍ଶନ କରିବୁ ବୋଲିକି, କେବେଠୁ ମାଆଙ୍କର ଷୋଳ ପୂଜା ଚାଲିଛି, ଦର୍ଶନ କରିବୁ ବୋଲି ଭାବୁଥିଲୁ କିନ୍ତୁ ଦର୍ଶନ କରିପାରିନଥିଲୁ। ଆଜି ମାଆଙ୍କର ଥିଲା ଆଶୀର୍ବାଦ, ଆସିଲୁ ଭାରି ପଳେଇ ଆସିଲୁ। ଆଉ ଆଜି ତ୍ରିପୁରା ଭୈରବୀ ବେଶରେ ଦର୍ଶନ କଲୁ। ଆଜି ସ୍ୱତନ୍ତ୍ର ବେଶ, ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗିଲା। ଆଳତି ବି ବହୁତ ଭଲରେ ଆମେ ଦେଖିଲୁ, ମାଆଙ୍କ ଦର୍ଶନ ବି ବହୁତ ଭଲ ହେଲା। ବହୁତ ବିଶ୍ୱାସ ଅଛି ତାଙ୍କୁ ତ ପୂଜା, ହଁ, ମୁଁ ତ ତାଙ୍କୁ ହିଁ ପୂଜା କରିକି ମୋର ଦୁଇଟା ପୁଅ ହେଇଛନ୍ତି। ତାଙ୍କୁ ମୁଁ ବହୁତ ମାନେ, ଠାକୁରାଣୀଙ୍କୁ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ପ୍ରଥମ ଥର ପାଇଁ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ ଆସିଥିଲି। ମାଆଙ୍କର ତ୍ରିପୁରା ଭୈରବୀ ଦର୍ଶନ ଦେଖିଲି, ବହୁତ ଭଲ ଲାଗିଲା। ଆଳତି ବି ଦେଖିଲି, ମାନେ ମନ ତୃପ୍ତ ହେଇଗଲା। ପ୍ରଥମ ଥର ଜୀବନରେ ଏତେ ବଡ଼ ଜିନିଷ ମାନେ ଅନୁଭବ କରିବା ବି ବହୁତ ବଡ଼ କଥା, ତ ବହୁତ ଭଲ ଲାଗିଲା। ମାନେ ଆଖିରୁ ଆପେ ଆପେ ପାଣି ବୋହିଗଲା, ଯେହେତୁ ମାଆଙ୍କର ସେ ମାନେ ହସଉଥିବା ମୁହଁଟା, ଏତେ ସୁନ୍ଦର ବେଶ, ମାନେ ପ୍ରଥମ ଥର ପାଇଁ ବହୁତ ଭଲ ଲାଗିଲା।